ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସେଇ ଫେଭରାଇଟ୍ ଚ୍ୟାନେଲ୍ ଇନକମ୍ ଓଡ଼ିଶାକୁ, ଯେଉଁଥିରେ କି ଆପଣ ଓଡ଼ିଆର ସମସ୍ତ ପ୍ରକାର ଇନଫର୍ମେସନାଲ୍ ରିଲେଟେଡ଼୍ ଭିଡ଼ିଓ ଏଠାରେ ପାଇପାରିବେ। ଆଜି ଆପଣମାନଙ୍କୁ ମୁଁ କହିବି, ଆପଣମାନଙ୍କ ଯେଉଁମାନେ କୃଷକ ଅଛନ୍ତି ସେମାନଙ୍କ ନାଁ ଏହି ଲିଷ୍ଟରେ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣମାନେ ପିଏମ୍ କିଷାନ ଏବଂ କାଳିଆ ଯୋଜନାର ପଇସାର ଲାଭ ପାଇପାରିବେ ନାହିଁ ଏବଂ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ ନାହିଁ। ଦେଖନ୍ତୁ, ଏଇ ଭିଡ଼ିଓଟିର ପ୍ରୋସେସ୍ ମୁଁ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ କହିଦେଉଛି କେମିତି କ'ଣ ଆପଣ କରିବେ। ଦେଖନ୍ତୁ, ଆପଣମାନେ ପ୍ରଥମେ କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ farmer ID list। Farmer ID list search କଲା ପରେ ଏଥିରେ ଆପଣଙ୍କୁ ଆପଣଙ୍କ ନାଁ ଅଛି କି ନାହିଁ ଦେଖାଇଦେବ। ପ୍ରଥମେ ଯେଉଁ ଅପସନ୍ଟି ଅଛି ଦେଖନ୍ତୁ, ଫାର୍ମର ଲିଷ୍ଟ ଏଗନେଷ୍ଟ ଓଡ଼ିଶା, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ସମସ୍ତ ପ୍ରକାର ପଳାଇ ଆସିବ। ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଆପଣଙ୍କ ଭିଲେଜ୍ ମଧ୍ୟ ସିଲେକ୍ଟ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ନାଁ ଏଥିରେ ଅଛି କି ନାହିଁ ଦେଖିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଭିଡ଼ିଓଟି ପାଇପାରିବେ। ଏହିପରି ଭିଡ଼ିଓର ଲାଭ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଆପଣଙ୍କ ନାଁ ଏଥିରେ ନାହିଁ, ତାହେଲେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ କେମିତି କ'ଣ ଆପଣମାନେ ଏଥିରେ ଆପଣଙ୍କ ନାଁ ଆଡ଼୍ କରିବେ, ସେଭଳି ଭିଡ଼ିଓଟି ମଧ୍ୟ ମୁଁ ବନାଇଦେବି, ଯଦି ଆପଣମାନେ କମେଣ୍ଟ କରନ୍ତି। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।